Hi friends, good night. Subscribe କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାଫଳରେ ଆମେ ଅଧିକରୁ ଅଧିକ ଅପଡ଼େଟ୍ ଦେଇପାରିବା। ଓକେ ପିଲାମାନେ, ଆମେ ଦେଖିଥିଲେ କ୍ୱେଶ୍ଚନ୍ ନମ୍ବର 8, 9 ଦେଖିଥିଲେ। ଓକେ, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ପିଲାମାନେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅଧିକ ଟିକେ ଅପଡ଼େଟ୍ ଦେଇପାରିବା। ଓକେ, ଆମ ଚ୍ୟାନେଲ୍ ଆଗକୁ ଗଲେ ହିଁ ଆମେ ଭଲ ଭଲ ଆଣିପାରିବା। ଓକେ, ହଉ, ଠିକ୍ ଅଛି। ଦେଖ, କହିଲା ଗୋଟେ କ୍ୱେଶ୍ଚନ୍ କହିଲା, କ୍ୱେଶ୍ଚନ୍ ନମ୍ବର 10, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର ହେଲେ ଏହାର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ସେ କହିଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିଛି ମାନେ ତ ଆମେ ଗୋଟେ କାମ କର, ଏବେ ସମକୋଣୀ ତ୍ରିଭୁଜ ତାର ଗୋଟେ ନାଁ ଦେଇଦିଅ ABC। Okay, ହେଲା କିସ ନା ଗୋଟିଏ ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ କହିଲେ ମାନେ କ'ଣ ବୁଝିବା ନା ସମକୋଣୀ ତ୍ରିଭୁଜ ବିଷୟରେ ତମର ଜ୍ଞାନ ଅଛି ନା ନାହିଁ? ଦେଖ, ତେବେ ମୁଁ କହିଦେଉଛି। ସମକୋଣୀ ସମଦ୍ୱିବାହୁ ତାମାନେ ଦୁଇଟା ବାହୁ ତାର ସମାନ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଏଇଟାକୁ କହନ୍ତି କ'ଣ? ପରପେଣ୍ଡିକୁଲାର। ଏଇଟାକୁ କହନ୍ତି ବେସ୍, ଆଉ ଏଇଟାକୁ କହନ୍ତି ହାଇପୋଟେନିୟସ୍। ଓକେ, ଏଇଟାକୁ କହନ୍ତି ହାଇପୋଟେନିୟସ୍, ମାନେ ଏଇଟା ପି, ଏଇଟା ବି, ଏଇଟା ଏଚ୍। ଓକେ, ଆଚ୍ଛା, ତାମାନେ ଆମେ ଯଦି ଓଡ଼ିଆରେ କହିବା, ଏଇଟା ହେଉଛି ଭୂମି, ଏଇଟା ଉଚ୍ଚତା, ଏଇଟା ହେଉଛି କର୍ଣ୍ଣ। ଓକେ, ଏଇଟା ହେଉଛି ଆମର କର୍ଣ୍ଣ, ଏଇଟା ଭୂମି, ଏଇଟା ଉଚ୍ଚତା। ତ ସେ କହୁଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଇଏ ଯଦି କର୍ଣ୍ଣ ପଳେଇଗଲା, ଆଉ ଦୁଇଟା ଇଏ ହେଉଛନ୍ତି ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ତାହେଲେ ଦୁଇଟା ବାହୁ। ଆଚ୍ଛା, ସମଦ୍ୱିବାହୁ କହିଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିଲେ ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଦୁଇଟା ଯାକ ବାହୁ କ'ଣ ନା ସମାନ। ଆଉର ଦୈର୍ଘ୍ୟ ଦେଇଛି 96 ସେମି। ଆଚ୍ଛା, 96 ସେମି କହିଛି ମାନେ ଇଏ ବି 96, ତ ଇଏ ବି 96 ହେବ ନା ହେବନି? ହେବ। ବୁଝିଲା ନା ନାହିଁ? ଆଚ୍ଛା, ତ ଦେଖିବା କ'ଣ। ଆଚ୍ଛା, ବାହୁର ଦୈର୍ଘ୍ୟ 96 ସେମି ହେଲେ ଏହାର ସମକୋଣରୁ କର୍ଣ୍ଣ ପ୍ରତି, ଏଇ ଯେଉଁ ସମକୋଣ, ସମକୋଣୀ ତ୍ରିଭୁଜର ସମକୋଣ କହିଲେ କ'ଣ ବୁଝିବା ନା ଏଇଟା ହେଉଛି ଆମର ସମକୋଣ ହେଲା। ସମକୋଣ ମାନେ 90 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ ଆଙ୍ଗେଲ କରୁଥିବ, ଏଇଟା ହେଉଛି ଆମର ସମକୋଣ। ଓକେ, ଏଇଟା ସମକୋଣ ହେଇଗଲେ ଏଇ ସମକୋଣରୁ, ଏଇ କୋଣରୁ, ଓକେ, ଏଇ କୋଣରୁ କର୍ଣ୍ଣ ପ୍ରତି, କର୍ଣ୍ଣ କିଏ? ଏଇ ହେଉଛି କର୍ଣ୍ଣ। ଏଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଏଇ ଯେଉଁ ଲମ୍ବଟା ହେଇଛି, ଲମ୍ବ ମାନେ ଏଇଟା 90 ଡିଗ୍ରୀ ସିଧା ହେଇଛି, ତାମାନେ ଏଇ ଲମ୍ବର ଦୈର୍ଘ୍ୟ ମାଗିଲା କେତେ? ତ ତା ନାଁ ଦେଇଦିଅ, ଡି ଦେଇଦିଅ। ଓକେ, ଆଚ୍ଛା, ସେଇଟାର ଦୈର୍ଘ୍ୟ କେତେ ଆମେ ଜାଣିନାହୁଁ, ତ ଠିକ୍ ଅଛି, ଆଗେ ଆମେ ବାହାର କରିବା। ଆମେ ପୁରା ଧୀରେ ଧୀରେ ଗୋଟେ ଗୋଟେ କରିକି ଯିବା। ଆଚ୍ଛା ଛୁଆ, ଏଇ ପି ଦେଇଛି 96, ବି ଦେଇଛି 96, ତ ଏଚ୍ କେତେ ହେବ? ଆଚ୍ଛା ଛୁଆ, ମନରେ ପକାଅ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ, ଆମର ଭୂମି ମିଳିଯାଇଛି, ଆମର ଭୂମି ମିଳିଯାଇଛି, କ'ଣ ମିଳିଯାଇଛି ନା ଉଚ୍ଚତା ମିଳିଯାଇଛି, ତ କର୍ଣ୍ଣ ବାହାର କରିପାରିବା ନା କର୍ଣ୍ଣ ବାହାର କରିପାରିବାନି? କର୍ଣ୍ଣ ପାଇଁ ଆଉ ଟିକେ ଏଇଠି କହିଦେଉଛି, ଇଏ ଯଦି ଏ ଏକକ ହୁଏ, ଇଏ ଯଦି ଏ ଏକକ ହୁଏ, ତ ଇଏ କେତେ ହେଇଯିବ? √2 ହେଇଯିବ। √2 ଏ ହେଇଯିବ ନା ନାହିଁ? କେମିତି ହେଲା ନା ଦେଖ, h is equal to p square plus b square root over, Pythagoras ସୂତ୍ର ଅନୁଯାୟୀ। ତ p square plus b square ମାନେ ଇଏ ବି ଏର ସ୍କୋୟାର ପ୍ଲସ୍ ଏର ସ୍କୋୟାର ର ରୁଟ୍ ଓଭର। ତାମାନେ ଏ ସ୍କୋୟାର ଏ ସ୍କୋୟାର କେତେ? Two a square, two a square root over, tour root over କେତେ? √2, ଏର ସ୍କୋୟାର ଏ, ତାମାନେ √2 ଏ। ବୁଝିହେଲା? ଆଚ୍ଛା, ତାହେଲେ ଆମେ ଏଇଠି ବାହାର କରିଦେବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଇକ୍ୱାଲ୍ ଟୁ କେତେ? √2 ଏ। ଆଚ୍ଛା, √2 ଏ, ତାମାନେ ଇଏ ଦୁଇଟା ଯାକ ଏ, ଇଏ ବି ଏ, ଇଏ ବି ଏ, ତାମାନେ √2 ଇଣ୍ଟୁ 96, ଅର୍ଥାତ୍ 96 √2 ହେଲା କେତେ? ଏଇଟା ସେମି। ହଁ, ଏଇଟା ହେଉଛି ଆମର ସେମି, 96 √2 ସେମି। ଓକେ, ଆଚ୍ଛା, ତେବେ ଆମେ ଯିବା ଏବେ। ତ ଆମକୁ କର୍ଣ୍ଣ ମିଳିଗଲା, ଭୂମି ମିଳିଗଲା, ଉଚ୍ଚତା ମିଳିଗଲା। ଏବେ ଆମେ ଏଇ ପୁରା ତ୍ରିଭୁଜର କ୍ଷେତ୍ରଫଳଟା କେତେ ଆଗେ ବାହାର କରିଦିଅ। ତ କେତେ କରିବା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ?
ନା ହାଫ୍ ଇଣ୍ଟୁ AB into BC କରିଦେବା। ଓକେ, ତାହେଲେ ହାଫ୍ ଇଣ୍ଟୁ AB କେତେ? 96। ଆଉ BC କେତେ? 96। ଏଇଆ ନା ନାହିଁ? ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତ ଏଠି କାଟିଦେନେ ଏଠି ରହିଲା କେତେ? 48 ରହିଲା। ତ ରହିଲା କେତେ? 48 ଇଣ୍ଟୁ 96। ଛୁଆ, ଆମେ ଆକୁ ଗୁଣିପାରିବା, କିନ୍ତୁ ଗୁଣିବା ନାହିଁ। କାହିଁ ଗୁଣିବା ନାହିଁ, ମୁଁ ପଛର କହିବି, ହେଲା? କାହିଁକିନା ଆମକୁ କାଟିବା ପାଇଁ ସହଜ ହେବ, ସେଥିପାଇଁ ମୁଁ ଏଟାକୁ ଗୁଣୁ ନାହିଁ। ଓକେ, ତ ଆମକୁ ମିଳିଗଲା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ମିଳିଲା। ଆଚ୍ଛା, ସିଏ ଆମକୁ ମାଗିଲା କ'ଣ ନା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଆମକୁ କ୍ଷେତ୍ରଫଳ ବାହାର କରିବାର ନାହିଁ, ଆମକୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବାହାର କରିବାର ଅଛି। ଏଇ ଲମ୍ବର ଦୈର୍ଘ୍ୟ କେତେ ଆମେ ଜାଣିଛେ କି? ଜାଣିନାହୁଁ। ତ ଆମେ କ'ଣ କରିବା ନା ଲେଖିବା, ମନେକର କର୍ଣ୍ଣର ଦୈର୍ଘ୍ୟ ହେଲା, ମୁଁ ଖାଲି ସେମିତି ଲେଖିଦେଉଛି। ମନେକର କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ ନା ଏକ୍ସ ସେମି। ଓକେ, କର୍ଣ୍ଣର ଦୈର୍ଘ୍ୟ କେତେ ନେଇଦେବା? X semi. Okay, ଆଚ୍ଛା, କର୍ଣ୍ଣର ଦୈର୍ଘ୍ୟ ଯଦି ଏକ୍ସ ହେଇଗଲା, ତାମାନେ ଏଇଟା ହେଇଗଲା ଏକ୍ସ। ଆଚ୍ଛା ଛୁଆ, ଏଇଟା ଦେଖିବା, ଆମେ ଏଠି ଉଲ୍ଟେଇ ଦେବା। ଦେଖ, ଆଚ୍ଛା, ଏଇଟା ଉଲ୍ଟେଇ ଦେନେ ଇଏ ଗୋଟେ ତ୍ରିଭୁଜ ହେଲା ନା ନାହିଁ? ଗୋଟେ ତ୍ରିଭୁଜ ହେଲା। ଏଇ ଯେଉଁ ତ୍ରିଭୁଜର ଏଇଟା ହେଉଛି କ'ଣ? ଭୂମି ହେଇଯିବ, ଇଏ ହେଇଯିବ ଉଚ୍ଚତା। ତ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିପାରିବା ନା ନାହିଁ? କରିପାରିବା। ତାହେଲେ ଲେଖ ସେଇ କଥା ନା, ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କେତେ ହେଇଯିବ? ଏସି। କାହିଁକିନା ଏଇଟା ହେଉଛି ତୁମର ଭୂମି। ଓକେ, ଏଇଟା ହେଉଛି ତୁମର ଭୂମି, ଏଇ ହେଉଛି ତୁମର ଉଚ୍ଚତା। Half AC into BD. Half into AC ହେଉଛି ତୁମର କେତେ? ଏସି ନା ଆମେ ଏଇଠି କର୍ଣ୍ଣ ପାଇଲେ, କର୍ଣ୍ଣ 96 √2 ପାଇଲେ। ଓକେ, ଏତିକି ପାଇଲେ। ତ half into 96 √2 into x। Okay, ତ ଏଠି 2 କ୍ୟାନସଲ୍ କରିଦେନେ ଏଠି ହେଲା 48 √2। ତାମାନେ ରହିଲା 48 √2 into x। ଆଚ୍ଛା ଛୁଆ, ଏଇଟାକୁ କରିଦିଅ ଇକ୍ୱେସନ୍ ନମ୍ବର 1, ଏଇଟାକୁ କରିଦିଅ ଇକ୍ୱେସନ୍ ନମ୍ବର 2। ଆଚ୍ଛା ଛୁଆ, ଆଚ୍ଛା, ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଆମର ହେଲା, ଇଏ ତ୍ରିଭୁଜର କ୍ଷେତ୍ରଫଳ, ଇଏ ତ୍ରିଭୁଜର କ୍ଷେତ୍ରଫଳ, ଆଉ ଯଦି ଇକ୍ୱାଲ୍ କରିଦେବା, ତ ଆମର ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଲୁଚିକି ରହିଛି, ତାମାନେ ଏଇଠି ବିଡି, ତାମାନେ ବିଡି ଆରାମସେ ମିଳିଯିବ ନା ନାହିଁ? ମିଳିଯିବ। ତ ଗୋଟେ କାମ କର, ତାହେଲେ ଲେଖିଦିଅ, କେତେ ଲେଖିବା ନା 48 √2 into x, 48 √2 into x equal to 48 into 96। Okay, 48 into 96। Okay, ତାହେଲେ ଆମକୁ ବାହାର କରିବାର ଅଛି, ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ତ ଏକ୍ସ ରହିଲା ବେଳେ ଏଠି ଅଛି କେତେ? 48 ଇଣ୍ଟୁ 96 ଅଛି। ଆଚ୍ଛା ଛୁଆ, ଏଠି କ'ଣ ହେଇକି ଅଛି? ଏଇ ସଂଖ୍ୟାଟା କ'ଣ ହେଇକି ଅଛି? ଏଠି ଏପଟର ମଲ୍ଟିପ୍ଲାଏ ମାନେ ଗୁଣନ ହେଇକି ଅଛି, ତ ସେପଟକୁ ଗଲେ ହେବ ହରିଯିବ। ଓକେ, ହରିଗଲା ପରେ ଏଠି 48 48 କଟିଗଲା, ଆଉ ରହିଲା କେତେ ନା 96 ବାଇ √2 ରହିଲା। ଆଚ୍ଛା ଛୁଆ, ଆମର ଏଇ ଯେଉଁ ହରଟା ଗୋଟେ କ'ଣ ହେଇକି ଅଛି ବର୍ତ୍ତମାନ? ଅପରିମେୟ ରାଶି ହେଇକି ଅଛି। ଆଚ୍ଛା ଛୁଆ, ତମେମାନେ ଅନୁଶୀଳନୀ 2ର ପଢ଼ିଥିବ କି ଯଦି ହର ଯଦି ଅପରିମେୟ ହେଇକି ରହେ, ତ ତାକୁ ପରିମେୟ କରିବା ପାଇଁ ଉଭୟର କ'ଣ କରିବା ନା ଗୋଟେ √2 ଗୁଣିଦେବା, ଲବ ହରର ଗୋଟେ √2 ଗୁଣିଦେବା। ତ 96 √2 by √2 into √2, √2 ଗୋଟେ ଗୁଣିଦେଲେ ହେଲା, ଏଇଠି କନଫ୍ୟୁଜ୍ ହେବନି, ହେଲା। 96 √2 by 2, 2 2 ଏଠି କଟିଗଲେ ଏଠି ରହିଲା 48। ତ 48 ଇଣ୍ଟୁ √2 ହେଉଛି ତୁମର ମିଳିଗଲା ବିଡି। ଅତଏବ BD equal to 48 √2 semi। Okay, ବୁଝିହେଲା? ଆଚ୍ଛା, ତୁମମାନଙ୍କର କମ୍ପ୍ଲେନ୍ ଆସିଥିଲା କି ଆପଣ ସାର୍ ଟିକେ ଲଙ୍ଗ୍ ଭିଡ଼ିଓ କରନ୍ତୁ। ଆଚ୍ଛା, ଲଙ୍ଗ୍ ଭିଡ଼ିଓ ପାଇଁ ଟିକେ ଟାଇମ୍ ଦରକାର, ସେଥିପାଇଁ ମୁଁ କରୁନଥିଲି। ତ ଆଜି ଆମେ ଆଉ ଗୋଟେ କ୍ୱେଶ୍ଚନ୍ କରିବା, ହେଲା। ତ ଦେଖ, କ୍ୱେଶ୍ଚନ୍ ନମ୍ବର 11 ଆଜି ଗୋଟେ କରିବା, ତ ସାରିବା ପାଇଁ ଚେଷ୍ଟା କରିବା। କହିଲା, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। 3.5 ଗୁଣ ମାନେ କ'ଣ? 3.5 ଗୁଣ ହେଲା। ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର।
ଆଚ୍ଛା, ସମବାହୁ ତ୍ରିଭୁଜ କହିଛି ଆଉ ବର୍ଗକ୍ଷେତ୍ର କହିଛି, ନାଇଁ କି? ତାହେଲେ ଦୁଇଟା ଚିତ୍ର କାଟିଦିଅ। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ମାନେ କ'ଣ? ସବୁ ବାହୁ ସମାନ, ଏ ବି ସି। ତାମାନେ ଏ ବାହୁ, ଇଏ ବାହୁ, ଇଏ ବାହୁ, ସବୁ ବାହୁ ଗୁଡ଼ାକ ସମାନ। ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ମାନେ ବି ସେଇ ଠିକ୍ ସେମ୍, ମାନେ କ'ଣ? ଆର ସବୁ ବାହୁ ବି ସମାନ, ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ। ତ ଆନା ଦେଇଦିଅ ଡି, ଆନା ଦେଇଦିଅ ଇ, ଆନା ଏଫ୍, ଆନା ଜି। ଓକେ, ହେଲା କି? ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଲେଖିବା ସେଇ କଥା। ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବର୍ଗଚିତ୍ରର କ୍ଷେତ୍ରଫଳର 3.5 ଅଛି, ଆମେ ଏଠି 3.5 ଗୁଣ ଲେଖିଦେଉଛେ। ଓକେ, 3.5 ଗୁଣ। ତାମାନେ କ'ଣ ନା ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା ବର୍ଗଚିତ୍ରର କ୍ଷେତ୍ରଫଳର 3.5 ଗୁଣ। ଓକେ, ଆଚ୍ଛା, ତ କ'ଣ କହିଲା? ଆଉ କ'ଣ କହିଛି ନା ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି। ଆଚ୍ଛା, ତୁମକୁ ଏଇ କର୍ଣ୍ଣ ଗୋଟେ ଦେଇଦେଇଛି କେତେ ନା 20 ମିଟର। ଆଚ୍ଛା, ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଦେଇଛି, ତାହେଲେ ଆମେ ଏଇଠି ଆରାମସେ ପାଇପାରିବା। ଦେଖ, ଲେଖିଦେବା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ସେ ସମାନ 20 ମିଟର ଦେଇଛି। ଓକେ, ଆଚ୍ଛା, ସେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ମାନେ କ'ଣ? ବର୍ଗକ୍ଷେତ୍ର ସବୁ ବାହୁ ସମାନ। ଦେଖ, ଏଇଠି ଲକ୍ଷ୍ୟ କର, ଏଇଟା ଏ, ଏଟା ଏ, ତ ଆମେ ପଢ଼ିକି ହେଲେ ଏଇଟା କେତେ ହେବ? √2 ଏ ହେଇଯିବ। ତାହେଲେ କର୍ଣ୍ଣର ଦୈର୍ଘ୍ୟ √2 ଏ ଇକ୍ୱାଲ୍ ଟୁ 20। ତ ଏ ଇକ୍ୱାଲ୍ ଟୁ କେତେ ହେଇଯିବ ନା 20, ଏପଟ √2 ଗୁଣିକି ଅଛି, ତ ଏପଟ ମାନେ ହରିଯିବ। ଦେଖ, ସେମ୍ ଟୁ ସେମ୍ ମୁଁ ଏଇଭଳିଆ ଖଣ୍ଡେ ତୁମକୁ କହିକି ଆଇଛି, ତ ଅପରିମେୟ ହେଇକି ଅଛି। ତ ପରିମେୟ କରିବା ପାଇଁ ଉଭୟରେ ଗୋଟେ √2 ମଲ୍ଟିପ୍ଲାଏ କରିଦେବା। ତ √2 ଇଣ୍ଟୁ √2। ତ ପିଲାମାନେ ଦେଖ, ତ 20 √2 ବାଇ 2, ଏଠି 2 କାଟିଦେନେ ଏଠି ହେଲା 10। ତ ତମର ବାହାରିଗଲା 10 √2 ସେମି ବାହାରିଗଲା, ତମର ବର୍ଗକ୍ଷେତ୍ରର କ'ଣ ବାହୁ ବାହାରିଗଲା। ଓକେ, ବର୍ଗକ୍ଷେତ୍ରର ବାହୁ ତାନେ ମିଳିଗଲା ଆମକୁ କେତେ ନା ବର୍ଗକ୍ଷେତ୍ରର ବାହୁ 10 semi, 10 √2। Okay, sorry, 10 √2 semi ଆମକୁ ମିଳିଗଲା। ଓକେ, ବର୍ଗକ୍ଷେତ୍ରର ବାହୁ ମିଳିଗଲା ଆମକୁ 10 √2 ସେମି। ଓକେ, ତ ଦେଖିବା, ଆମେ ପ୍ରଥମେ ଏଠି ଲେଖିଛେ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ତ ବର୍ଗକ୍ଷେତ୍ରର ବାହୁ ଯଦି ଏତିକି ହେଉଛି, ତ ତାର କ୍ଷେତ୍ରଫଳ କେତେ ହେଇଯିବ ଆମେ ବାହାର କରିପାରିବା ନା କରିପାରିବାନି? ତ କରିପାରିବା। ତାହେଲେ ଲେଖ ସେଇ କଥା, କ୍ଲିୟର ଆସୁନାହିଁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଏ ସ୍କୋୟାର ବର୍ଗ ଏକକ ନାଇଁ କି? ତାହେଲେ ଏ ସ୍କୋୟାର, ବର୍ଗଚିତ୍ର ବାହୁ ମାନେ ଏଇଟା ଏ, ଏର ସ୍କୋୟାର, ତାମାନେ ଏ ହେଉଛି କେତେ? 10 √2 ର ସ୍କୋୟାର ବର୍ଗ, ଏଇଟା ସେମି ଅଛି, ଲେଖିଦେଲେ ସେମି। ଆଚ୍ଛା, 10 √2 ତାମାନେ କ'ଣ? 10ର ବି ସ୍କୋୟାର, √2ର ବି ସ୍କୋୟାର। ଆଚ୍ଛା, 10ର ସ୍କୋୟାର ଯେ କେତେ? 100 ଇଣ୍ଟୁ √2ର ସ୍କୋୟାର। √2ର ସ୍କୋୟାର ଦେଖିବା, √2ର ସ୍କୋୟାର, √2 ମାନେ କ'ଣ? 2 ଟୁ the power half ର କେତେ? 2। 2 2 କଟିଗଲା, ତ 2 ରହିବ। ତାମାନେ ଆମେ ଏଇଠି ଲେଖିପାରିବା ଇଣ୍ଟୁ 2। ଓକେ, ବର୍ଗ ସେମି ମାନେ 100 ଇଣ୍ଟୁ 2 ଇକ୍ୱାଲ୍ ଟୁ 200 ବର୍ଗ ସେମି। ତାମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ମିଳିଗଲା 200 ବର୍ଗ ସେମି। ସେ କ'ଣ କହିଲା ନା ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ତାମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା ଯେତେ ଅଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 200। ତାମାନେ ଲେଖିଦେବା ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ କିଏ ନା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ବୁଝି ହେଉଛି ନା ନାହିଁ? ଆଚ୍ଛା, ତାମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 200। ତ ଲେଖିଦିଅ 200 ଇଣ୍ଟୁ 3.5 ଗୁଣ, ତାମାନେ ଲେଖିଦିଅ 3 ହାଫ୍ ଇକ୍ୱାଲ୍ ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 a square। Okay, ତାକୁ ଉଲଟେଇ ଦିଅ, ଏପଟକୁ ନେଇ ଆସ। √3/4 a square equal to 200 into 3 ଦୁଣେ 6, 1 7, 7 ବାଇ 2। ଏଠି 2 କାଟିଦେନେ ଏଠି ହେଲା 100। ତ 100 ଇଣ୍ଟୁ 7 କେତେ ହେଲା? 700। ଓକେ, ତ ଏଠି କରିଦିଅ ଏ ସ୍କୋୟାର ଇକ୍ୱାଲ୍ ଟୁ 700। ଏଠି ରୁଟ୍ ଥ୍ରୀ ଫୋର୍ଟା କିସ ହେଇଛି? ମଲ୍ଟିପ୍ଲାଏ ହେଇକି ଅଛି। ତ ମୁଁ ଆଗରୁ କହିଛି, ଏପଟକୁ ମାନେ ହରିଯିବ, ହରିଯିବ ମାନେ ଗୋଟେ ଟାଇପ୍ର ଗୁଣିଯିବ। ଗୁଣିବା ଭ୍ୟାଲୁଟାକୁ ଆମେ ପକେଇ ଦେଲେ ଇଣ୍ଟୁ କରିକି 4 ବାଇ ରୁଟ୍ 3। ଆଚ୍ଛା, ତାହେଲେ ରହିଲା 700 ଇଣ୍ଟୁ 4 ବାଇ ରୁଟ୍ 3। ତ 700 ଇଣ୍ଟୁ 4 ବାଇ, ଦେଖ ଭଲ ଛୁଆମାନେ, ଏଇଠି ଭଲ ନ ଲକ୍ଷ୍ୟ କର, ଏଇଠି ରୁଟ୍ 3 ଯେଉଁ ଅଛି, ରୁଟ୍ 3ର ଭ୍ୟାଲୁ ତୁମେ ଏଇଠି ଦେଖ ଦେଇଛି, ରୁଟ୍ 3ର value nearly equal to 1 pole 3 by 4। ତାମାନେ 4 4 କେ 4, 3 7, 7 ବାଇ 4। ତାମାନେ ତାରି ଜାଗାରେ ମୁଁ ପକେଇଦେନି 7 ବାଇ 4। ଏଇଠି ଲେଖିଦେଉଛି ନା, ରୁଟ୍ 3 ବଦଳରେ ଆମେ ପକେଇଲେ 7 ବାଇ 4। ଓକେ, ତ ଦେଖ, 700 ଇଣ୍ଟୁ 4 ହରଣ 7 ବାଇ 4 ଅଛି, ତାମାନେ ଗୁଣିଯିବ, 4 ବାଇ 7 ହେଇଯିବ। ତ ଦେଖ ଛୁଆ, ଏଠି 7କୁ ଏଠି କାଟିଦେନେ ଏଠି କେତେ ହେଲା? 100 ହେଇଗଲା। ତ 100 ଇଣ୍ଟୁ 4 ଚଉ କେତେ? 16। ତାର 100ର 16 ଗୁଣିଲେ କେତେ ହେବ? 1600। 1600 ବର୍ଗ ସେମି ହେଲା ନା ବର୍ଗ ମିଟର? ଓକେ, ବର୍ଗ ମିଟର। ତ ଏ ସ୍କୋୟାର ଯଦି 1600 ହେଉଛି, ସେପଟକୁ ମାନେ କ'ଣ ହେବ? ରୁଟ୍ ଓଭର ହେଇଯିବ। 1600ର ରୁଟ୍ ଓଭର 40। ତାହେଲେ ମିଳିଗଲା 40 ମିଟର। ତୁମକୁ ବାହୁ ମିଳିଗଲା। ତମ ମାଗିଛି କ'ଣ ନା ସମବାହୁ ତ୍ରିଭୁଜର ପରିସୀମା ମାଗିଛି, ହେଲା। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା। ଲେଖିବା ସମବାହୁ ତ୍ରିଭୁଜର ପରିସୀମା। ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କିସ? ସମବାହୁ ମାନେ କିସ? ସବୁ ବାହୁ ସମାନ। ତ ଇଏ ଯଦି ହେଉଛି ଏ, ଇଏ ଯଦି ହେଉଛି ଏ, ଇଏ ଯଦି ଏ, ତ ଏ ଏ ଏ ମିଶିଯିବ। କାହିଁକିନା ପରିସୀମା ମାନେ ହେଉଛି ଚାରି ପାଖ, ମାନେ ପୁରା ବାଉଣ୍ଡ୍ରିଟାକୁ କଭର କରିବ। ବୁଝିହେଉଛି? ପୁରା ବାଉଣ୍ଡ୍ରିଟାକୁ ଯେତେବେଳେ କଭର କରିବ, ତା ମାନେ କିସ? A plus A plus A, ତାମାନେ 3 ଏ। ତାମାନେ ପରିସୀମା ହେଉଛି 3 ଏ। ଓକେ, ତାହେଲେ 3 ଇଣ୍ଟୁ ପରିସୀମା ମିଳିଥିଲା ତୁମର 40 ମିଟର। ତ ହେଇଗଲା 40ର 3 ଗୁଣି ଦେଲେ କେତେ ହେବ? 120 ମିଟର। ତ ଲେଖିଦେବ, ଅତଏବ ତ୍ରିଭୁଜର ପରିସୀମା ଇକ୍ୱାଲ୍ ଟୁ 120 metre. Proved. Okay, bye. ପିଲାମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Okay, thank you.